କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମାଆ ଭଟ୍ଟାରିକାଙ୍କ ମନ୍ଦିର ଛୁଇଁଲା ମହାନଦୀର ବନ୍ୟାଜଳ। ମହାନଦୀର ଉପର ମୁଣ୍ଡରେ ବର୍ଷା ହୋଇଥିବାରୁ ମନ୍ଦିରରେ ବନ୍ୟାଜଳ ପ୍ରବେଶ କରିଛି। ମନ୍ଦିର ବେଢ଼ା ସମେତ ଗର୍ଭଗୃହରେ ମହାନଦୀ ପାଣି ପଶିଛି। ରତ୍ନଗିରି ପାହାଡ଼ସ୍ଥିତ ଅସ୍ଥାୟୀ ମଣ୍ଡପକୁ ସ୍ଥାନାନ୍ତର କରାଯାଇଛି ମାଙ୍କୁ। ମନ୍ଦିରରେ ପାଣି ପଶିବାରୁ ମାଙ୍କ ବିଗ୍ରହକୁ ରତ୍ନଗିରି ପାହାଡ଼ସ୍ଥିତ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି।
ଧୋଇ ଦେଇକି ଆଶା ହାରି କରେ ସଜଡ଼ା ସଜଡ଼ି ହବ।
ଏଇ
ଏଇ କଣ୍ଟିନ୍ୟୁ ଗୋଟେ ଗୋଟେ ଜାଗାରେ ନଗଲେ ହସିବ।
ମାଙ୍କ କନ୍ୟା।
ସିଏ ଫଟୋ।